ଚିତ୍ରକୋଟ ଗ୍ରାମରେ ଜିଲ୍ଲା ସ୍ତରୀୟ ଫୁଟବଲ ଟର୍ନାମେଣ୍ଟ ଲିଗ୍ ମ୍ୟାଚ୍ରେ ତେନ୍ତୁଳିଖୁଣ୍ଟି ବିଡିଓ ଶ୍ରୀମାନ ମନୋଜ କୁମାର ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନିଜେ ମଧ୍ୟ ଖେଳିଥିବା ଦେଖିବାକୁ ମିଳିଛି। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅଞ୍ଚଳ ଗୁମା ଗ୍ରାମ ପଞ୍ଚାୟତ ଚିତ୍ରକୋଟ ଗ୍ରାମରେ ଏକ ଫୁଟବଲ ଲିଗ୍ ଟୁର୍ଣ୍ଣାମେଣ୍ଟ ଅନେକ ଗ୍ରାମାଞ୍ଚଳ ପିଲାମାନଙ୍କୁ ନେଇ ଭାଇଚାରା ସୃଷ୍ଟି କରିବା ଦିଗରେ ଚିତ୍ରକୋଟ ସିୱାଇଏ ଫୁଟବଲ ଟିମ୍ ଆୟୋଜନ କରିଥିଲେ। ଚିତ୍ରକୋଟ ସିୱାଇଏ ମିନି ଷ୍ଟାଡିୟମଠାରେ ଦେଖିବାକୁ ମିଳିଛି। ଉକ୍ତ ଲିଗ୍ ମ୍ୟାଚ୍ ଆୟୋଜନ ମଞ୍ଚରେ ମୁଖ୍ୟ ଅତିଥି ଭାବେ ତେନ୍ତୁଳିଖୁଣ୍ଟି ବିଡିଓ ଶ୍ରୀମାନ ମନୋଜ କୁମାର ପାଣିଗ୍ରାହୀ ଯୋଗଦେଇ ପ୍ଲେୟରମାନଙ୍କୁ ଉତ୍ସାହିତ ଦେବା ସଙ୍ଗେ ସଙ୍ଗେ ନିଜେ ପ୍ଲେୟର ଭାବେ ଫୁଟବଲ ଖେଳି ଦର୍ଶକ ଅଞ୍ଚଳବାସୀଙ୍କ ମନରେ ବେଶ ଆନନ୍ଦ ଦେବା ସଙ୍ଗେ ସଙ୍ଗେ ସମସ୍ତଙ୍କ ହୃଦୟ ସ୍ପର୍ଶୀ ହୋଇଥିଲେ। ଏହା ଦେଖି ଅଞ୍ଚଳବାସୀ ଶ୍ରୀମାନ ବିଡିଓଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ତାଙ୍କ ଆଦର୍ଶ ବେଶ ପ୍ରଶଂସା କରିଛନ୍ତି। ଉକ୍ତ ଲିଗ୍ ଫାଇନାଲ ମ୍ୟାଚ୍ରେ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ କୁସୁମା ପୂଜାରୀ, ଶ୍ରୀ ପଟ୍ଟନାୟକ ଜେଇ ଓ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଅତିଥି ଯୋଗଦେଇ ଗ୍ରାମାଞ୍ଚଳରୁ ଆସିଥିବା ସମସ୍ତ ଖେଳାଳି ବନ୍ଧୁମାନଙ୍କୁ ଉତ୍ସାହ ପ୍ରଦାନ କରିଥିଲେ। ତେନ୍ତୁଳିଖୁଣ୍ଟି ବ୍ଲକରୁ ସଞ୍ଜୀବ ଖୁରାଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।